କିଛି ଯୋଜନା ଫୋଜନା କିଛି ନାହିଁ କି ବୋର୍ଡ଼ ନାହିଁ। ଯାହା ହଉ, ମଝିରେ ଗୋଟେ 5T ଗୋଟେ ଯୋଜନା ବୋର୍ଡ଼ ତିଆରି କରିଦେଲେ। ସେ ଯେଉଁଠିକି ଗଲେ ସଭା କଲେ, କାମ କଲେ, କିଛି କରିଛନ୍ତି, ନ କରିଛନ୍ତି ନାହିଁ। ମେଡ଼ିକାଲ ଗଲେ କୋରାପୁଟ, ଜୟପୁର ପରିବର୍ତ୍ତନ ହେଇଛି। ଆଉ କଟକ ମେଡ଼ିକାଲର ପରିବର୍ତ୍ତନ ହେବ ବୋଲି କାଲି କମିଟି 10 ଜଣ ବିଶାରଦଙ୍କୁ କାଲି ଡକ୍ଟରଙ୍କୁ ଆପଏଣ୍ଟମେଣ୍ଟ କରାହେଇଛି। ଆଜି ଯେଉଁ ଆମର ଭାଇସ୍ ଚେୟାରମ୍ୟାନ୍ କରାଯାଇଛି ପ୍ଲାନିଂ ବୋର୍ଡ଼, ଦାସ ବର୍ମା ଜଣେ ଦକ୍ଷ ଲୋକ, ଟେକ୍ନିକାଲ ଲୋକ। ତାଙ୍କର ଅଟ୍ଟାଳିକା ଏବଂ ବ୍ୟବସାୟ କରିବାରେ ଜ୍ଞାନ ଅଛି, ଶିଳ୍ପରେ ଜ୍ଞାନ ଅଛି। ଯୋଜନାକୁ ଯଦି ସେ ତ୍ୱରାନ୍ୱିତ କରିବେ, ମୁଁ ଖୁସି ହେବି। ଜଣେ ଯୁବକ, ମୁଁ ଆଶା କରୁଛି ଆଗରୁ ଯେତେ ଯୋଜନା ବୋର୍ଡ଼ ହେଇଛି, ମିଟିଂ ବି ହୁଏନି, ଆଲୋଚନା ହୁଏନି, ବୋର୍ଡ଼ର ସଭ୍ୟ ସଂଖ୍ୟା ବି ଠିକ୍ ସମୟରେ ଦିଆଯାଏନି। ତେଣୁ ଯେହେତୁ ଜଣେ ଯୁବକଙ୍କୁ ଦାୟିତ୍ୱ ଦିଆହେଇଛି, ସେ ଯୋଜନା ବିଧିବଦ୍ଧ ଭାବେ କରିବେ ଏବଂ ସେ ଯୋଜନାକୁ ଲୋକଙ୍କ ପାଖେ ପହଞ୍ଚେଇବେ, କାର୍ଯ୍ୟ ସଫଳ କରିବେ, ମୁଁ ଆଶା କରୁଛି। ପ୍ରଥମେ ସେ ବସନ୍ତୁ ଆଗ, ତାପରେ କାମ କରନ୍ତୁ, ତାପରେ ଟିପ୍ପଣୀ ଦେବା। ସେସବୁ ଥିଲା ମାନେ ପଲିଟିକାଲି ଥଇଥାନ। ଏଠି ଇଏ ଟୋକାଟାର ଟିକେ ଆକ୍ଟିଭିଟିଜ୍ ଅଛି, ତେଣୁ ମୁଁ କିଛି ବିକାଶ ହେବ ବୋଲି ମୁଁ ଆଶା, କାରଣ ମୁଁ ଟିକେ ବିକାଶ ପ୍ରେମୀ ଲୋକ। ବେଳେବେଳେ ବି ମୁଁ ଧର୍ମେନ୍ଦ୍ରକୁ ଟେକିକି କହୁଛି, କିଛି ଯୋଜନା ଯେ ସେ ଆଣିଛି, ସାର କାରଖାନାରେ ଯେଉଁ ଷ୍ଟାର୍ଟ କରିଛି ମୁଁ ଟେକୁଛି, ପାରାଦୀପରେ ଯେଉଁ ରାଇଟ୍ ଫ୍ୟାକ୍ଟ୍ରି ଆୟୋଜନ କରିଛି ଟେକୁଛି, ଜଟଣୀକି ଆମେ ରେଳ ବିଭାଗର ଗୋଟେ ସେଡ୍ କଲୁ, ଇଲେକ୍ଟ୍ରିକ୍ ସେଡ୍ କରେଇଛି, ଆଉ ଗୋଟେ ମୋ ଗାଁ ପାଖରେ ଡିପୋ କରେଇଛି। କିଛି ରାଜ୍ୟବାସୀଙ୍କ ପାଇଁ ଧର୍ମେନ୍ଦ୍ର ବି କରୁଛି। ନବୀନ ବାବୁ ଯେ କିଛି କରୁନାହାନ୍ତି ତା ନୁହେଁ, କରୁଛନ୍ତି। ପାଞ୍ଚ ଏ ତାଙ୍କ T5 ଜରିଆରେ କିଛି କରୁଛନ୍ତି। ଏଇ ଯୋଜନା ଏବେ ଆରମ୍ଭ ହେବ ଦାସ ବର୍ମାଙ୍କ ନେତୃତ୍ୱରେ। ଯଦି ଜଳସେଚନକୁ କୃଷିକୁ ପ୍ରାୟୋରିଟି ଦେଇ ଶିଳ୍ପକୁ ପ୍ରାୟୋରିଟି ଦେବେ, ତାହେଲେ ବେକାର ସମସ୍ୟା ଦୂର ହେବ। ତା ନହେଲେ କିଛି ନୁହଁ, 5T ଭଳିଆ ଚାରିଆଡ଼େ ବୁଲିକି କିଛି ଡେଭଲପ୍ ହେବ। କିନ୍ତୁ ଏ ବେକାର ଯୁବକ ଯେଉଁ 2 ଲକ୍ଷ ପ୍ରତିବର୍ଷ ଯୁବକ ନିଯୁକ୍ତି ଦେବା କଥା ନବୀନ ବାବୁ, ସାଡ଼େ ମୋଦି କହିଥିଲେ 2 କୋଟି ଭାରତ ବର୍ଷରେ, କାହାନ୍ତି ଏଠି 2 ଲକ୍ଷ କାହାନ୍ତି? ଏ କେତେବେଳେ କେଉଁ ଡାକ୍ତର ପୋଷ୍ଟ, ଭେଟେନାରୀ ପୋଷ୍ଟ, SI post ଏଇ ବାହାରୁଛି, ସେଗୁଡ଼ା ୟୁଜୁଆଲ ବାହାରେ ଫିଲଅପ୍ ହୁଏ, ସେଇଆକୁ ଗୋଟେ ଗୋଟେ କାର୍ଡ଼ ଦେଉଛନ୍ତି। କେଉଁ ଯୋଜନା ସେ ଆଗ କରନ୍ତୁ, ବିଲକୁଲ ବିଲକୁଲ ଦେଖା ନାହିଁ। କୃଷି ନାଁରେ ଏତେ ପଇସା କାଳିଆ ଯୋଜନାରେ ଖାଇଗଲେ, ପିଠା ଯୋଜନାରେ ଖାଇଗଲେ, ଗୋଷ୍ଠୀ ଯୋଜନାରେ ଖାଇଗଲେ, ଜଙ୍ଗଲ ଯୋଜନାରେ ଖାଇଗଲେ, ପାଣି ଯୋଜନାରେ ଖାଇଗଲେ, ଜଳସେଚନ ପ୍ରଶ୍ନ ନାହିଁ। ତା ଭିତରେ କେମିତି ଆଶା କରି ଆଗ ଯୋଜନା କରନ୍ତୁ, ରାଜ୍ୟର ବିକାଶ ହଉ।